ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟ ବା ଯେଉଁ ବିଷୟବସ୍ତୁ ଆଜି ଜାଣିବା ଆମେ, ଯେଉଁଟା ଅଛି ଆମର ଉପଭାଷା ବିଷୟରେ। ସାଧାରଣତଃ ଭାବରେ ଉପଭାଷା ବିଷୟରେ ଆମେ ଯେଉଁଠି ଅଧ୍ୟୟନ କରୁଥିଲୁ, ଯେଉଁଟା ପାର୍ଟ 2ରେ ଯେଉଁଟା ଅଛି ପଶ୍ଚିମାଞ୍ଚଳ ବା ସମ୍ବଲପୁରୀ ଭାଷା ଯେଉଁ ବିଷୟରେ ଅଧ୍ୟୟନ କରାଯାଇଥିଲା, ଯେଉଁଟା ଆଜି ଆମେ ଅଧ୍ୟୟନ କରିବା, ଯେଉଁଟା ଅଛି ଦକ୍ଷିଣାଞ୍ଚଳ ଉପଭାଷା ବିଷୟରେ ଆମେ ଯେଉଁଟାକି ଅଧ୍ୟୟନ କରିବା। ତାହେଲେ ଆମେ ଡେରି ନକରି ଯେଉଁଟାକି ଆରମ୍ଭ କରିବା। ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁଟା ଅଛି କି ଆମର OSU ଯେଉଁମାନେ BA third sem କରୁଛନ୍ତି ଓ OSU MAରେ ଯେଉଁମାନେ ଯେଉଁଟାକି ଆମର ଥାର୍ଡ଼ ସେମ୍ରେ ଅଛନ୍ତି ବା ସେମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରଯୁଜ୍ୟ ଅଟେ। ତାପରେ ଆମେ ଦେଖିବା ଯେଉଁଟା ଅଛି ଦକ୍ଷିଣାଞ୍ଚଳ ଉପଭାଷା ଗଡ଼ ବା ନିହାତି ଭାବରେ ଯେଉଁଟାକି ଆମେ ଯେଉଁ ଦକ୍ଷିଣାଞ୍ଚଳ ଉପଭାଷା ଅଛି, ଯେଉଁଟାକି ଆମେ କହିଦେଇପାରିବା ଯେ ଯେଉଁ ଦକ୍ଷିଣ ଓଡ଼ିଶାର ବହୁ ପୂର୍ବ ବା ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା ବୋଲି କୁହାଯାଇଛି। ଓଡ଼ିଶାର ଦକ୍ଷିଣ ଭାଗରେ ରହିଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଞ୍ଜାମ ହେଲା, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଏହି 6 ଗୋଟି ଜିଲ୍ଲାକୁ ଦକ୍ଷିଣ ଓଡ଼ିଶା ଭାବରେ ଗ୍ରହଣ କରାଯାଇଛି। ଯେଉଁଟା ମନେ ରଖିଥିବ, ଯେଉଁଟା ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଏହି 6 ଗୋଟି ଜିଲ୍ଲାକୁ ଦକ୍ଷିଣ ଓଡ଼ିଶା ଭାବରେ ଗ୍ରହଣ କରାଯାଇଛି। ତାପରେ ଆମେ ଯେଉଁଟା ଦେଖିବା, ତାପରେ ଦେଖନ୍ତୁ, ତା ତୁରନ୍ତ କହୁଛି ଏପଟେ, ତୁରନ୍ତ ଏଇ କ୍ଷେତ୍ରରେ ବା ତୁରନ୍ତ 6 ଗୋଟି ଜିଲ୍ଲା ପରିମିତି ଅଞ୍ଚଳକୁ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା କ୍ଷେତ୍ର ରୂପେ ଚିହ୍ନଟ କରାଯାଇଛି। ବା ନିହାତି ଭାବେ 6 ଗୋଟି ଭାଷାକୁ ଆମେ ଦକ୍ଷିଣାଞ୍ଚଳ ଭାଷା ବୋଲି କହିପାରିବା। ତାପରେ ଏଇ କ୍ଷେତ୍ରରେ 3 ଗୋଟି ସଂସ୍କୃତିର ମିଳନ ଅଛି। ଏଇ କ୍ଷେତ୍ରରେ 3 ଗୋଟି ସଂସ୍କୃତିର ଯେଉଁ ମିଳନ ଅଛି ବୋଲି କୁହାଯାଇଛି, ସେ ସଂସ୍କୃତି କ'ଣ ଗୁଡ଼ିକ? ସେ ସଂସ୍କୃତି ହେଉଛି ଆର୍ଯ୍ୟ ସଂସ୍କୃତି। ବା 3 ଗୋଟି ସଂସ୍କୃତିର ଯେଉଁ ମିଳନ ଅଛି, ଗୋଟେ ହେଲା ଆର୍ଯ୍ୟ ସଂସ୍କୃତି, ଆଉ ଗୋଟେ ଦ୍ରାବିଡ଼ ସଂସ୍କୃତି, ଆଉ ଗୋଟେ ଶାବର ସଂସ୍କୃତି। ତାହେଲେ ସେହିପରି କଥିତ ଭାଷା କ୍ଷେତ୍ର ରୂପରେ ଦକ୍ଷିଣାଞ୍ଚଳ ଓଡ଼ିଶାର 3 ଗୋଟି ଭାଷାର ମିଳନ କ୍ଷେତ୍ର ଅଛି ବୋଲି କୁହାଯାଇଛି। ଦେଖ, ଆମର ଯେଉଁଟା ଅଛି 3 ଗୋଟି ସଂସ୍କୃତି ମିଳନ ଅଛି, ଗୋଟେ ହେଲା ଆର୍ଯ୍ୟ ସଂସ୍କୃତି, ଗୋଟେ ହେଲା ଦ୍ରାବିଡ଼ ସଂସ୍କୃତି, ଗୋଟେ ହେଲା ଶାବର ସଂସ୍କୃତି। ବା ସେହିପରି ଭାବରେ କଥିତ ଭାଷା କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାର 3 ଗୋଟି ଭାଷାର ମିଳନ କ୍ଷେତ୍ର ଅଛି। ବା ସେଇଟା କ'ଣ? ଯେଉଁ ଏଠାରେ ଆର୍ଯ୍ୟ ହେଲା, ଦ୍ରାବିଡ଼, ମୁଣ୍ଡା ଗୋଷ୍ଠୀର ଭାଷା ପ୍ରଚଳିତ। ବା ନିହାତି ଭାବରେ ଆର୍ଯ୍ୟ, ଦ୍ରାବିଡ଼, ସାଧାରଣତଃ ଭାବରେ ଦକ୍ଷିଣ ଭାରତୀୟ ଭାଷା ଗୁଡ଼ିକୁ ଆମେ ଯେଉଁଟା ଦ୍ରାବିଡ଼ କହିବା, ଓ ଯେଉଁଟା ଅଛି ମୁଣ୍ଡା ଗୁଡ଼ାକ ଯେଉଁଟା ଅଛି ଆଦିବାସୀ ଭାଷା ଗୋଷ୍ଠୀ ଭାଷାରେ ପ୍ରଚଳିତ ବୋଲି ଏଠାରେ ଯେଉଁଟା କୁହାଯାଇଛି। ତାପରେ ଦେଖନ୍ତୁ, ଯେଉଁଟା ଅଛି ଆମେ କହିଦେଇପାରିବା ଯେ ଯେଉଁଟା ଆର୍ଯ୍ୟ ଗୋଷ୍ଠୀ ଅଛି, ଯେଉଁଟା ଏଠାରେ ମଧ୍ୟ ପ୍ରଧାନ ଭାଷା ଓଡ଼ିଆ ସହିତ ଦେଶିଆ ହେଲା, ଭତ୍ରୀ ହେଲା, ଝରିଆ, ଏ 3 ଗୋଟି ଓଡ଼ିଆ ଭାଷାର ଉପଭାଷା ହାଲବି, ଯେଉଁ ଲରିଆ, ଛତିଶଗଡ଼ ଉପଭାଷା ଯେଉଁ ପ୍ରଚଳିତ ବୋଲି କୁହାଯାଇଛି। ଯେଉଁଟା ମନେ ରଖିଥିବ, ଯେଉଁଟା ଅଛି 3 ଗୋଟି ସଂସ୍କୃତ ଯେଉଁଠି ଦକ୍ଷିଣାଞ୍ଚଳ ଭାଷାରେ ମିଶ୍ରିତ ଅଛି, 3 ଗୋଟି ଯେଉଁଠି ଭାଷା ମଧ୍ୟ ସେ ଦକ୍ଷିଣ ଭାରତୀୟରେ ଯେଉଁଟା ମିଶ୍ରିତ ଅଛି। ତାପରେ ଏହିପରି ଭାବରେ ପ୍ରଧାନ ଭାଷା ସହିତ ଦେଶିଆ, ଭତ୍ରୀ, ଝରିଆ ଏ 3 ଗୋଟି ଓଡ଼ିଆ ଭାଷା ଉପଭାଷା ହାଲବି ଯେଉଁଟା ଅଛି ହାଲବି, ଲରିଆ, ଛତିଶଗଡ଼ ଉପଭାଷା ପ୍ରଚଳିତ। ସେହିପରି ଏଠାରେ ପ୍ରଚଳିତ ଥିବା ମୁଖ୍ୟ ଦ୍ରାବିଡ଼ ଭାଷା ହେଉଛି ତେଲୁଗୁ। ନିହାତି ଭାବରେ ବା ଦ୍ରାବିଡ଼ ଭାଷା ଆମେ କାହାକୁ କୁହାଯାଏ? ଯେଉଁଟା ଦକ୍ଷିଣାଞ୍ଚଳରେ ପ୍ରଚଳିତ ଭାଷା ଗୁଡ଼ିକୁ ଆମେ ଦ୍ରାବିଡ଼ ଭାଷା କହିପାରିବା। ତାପରେ ଯେଉଁଟା ଅଛି ଦ୍ରାବିଡ଼ ଭାଷା ହେଉଛି ତେଲୁଗୁ, ଯେଉଁଟାକି ବା ଯେଉଁ ଆମର ଯେଉଁ ଦକ୍ଷିଣ ଓଡ଼ିଶା ସହିତ ସଂଯୁକ୍ତ ଅଛି ବା ସୀମାନ୍ତରେ ଯେଉଁଟା ତେଲୁଗୁ ଭାଷା ପ୍ରଚଳିତ। ଏ ତେଲୁଗୁ ଭାଷା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓଡ଼ିଆ ଭାଷାରେ ବହୁ ପରିମାଣରେ ଯେଉଁଟା ଅଛି ବହୁ ପରିମାଣରେ ଯେଉଁଟା ପ୍ରବାହିତ ହୋଇଅଛି ବୋଲି କୁହାଯାଇଛି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ହେଲା ବ୍ରହ୍ମପୁର ହେଲା, ପାଲାଲାଖେମୁଣ୍ଡି, ଜୟପୁର, ନବରଙ୍ଗପୁର, ରାୟଗଡ଼ା, ବିଷମକଟକ, କୋଟପାଡ଼, ଉମରକୋଟ ପ୍ରଭୃତି ପ୍ରଧାନ ଯେଉଁ ବାଣିଜ୍ୟିକ ପେଣ୍ଠରେ ଏସବୁ ସହର ଗୁଡ଼ିକ ଯେଉଁ ସଂଖ୍ୟାଧିକ ତେଲୁଗୁ ଭାଷା ଯେଉଁ ଭାଷାଭାଷୀ ବସବାସ କରନ୍ତି ବୋଲି କୁହାଯାଇଛି। ବା ନିହାତି ଭାବରେ ଆମେ କହିଦେଇପାରିବା ମାଲକାନଗିରି ହେଲା, କୋରାପୁଟ ହେଲା, ଯେଉଁଟା ଗଞ୍ଜାମ ହେଲା, ଯେଉଁଟା ଗଜପତି ହେଲା। ବା ନିହାତି ଭାବରେ ଦକ୍ଷିଣାଞ୍ଚଳର ବା ସୀମାନ୍ତ ଆନ୍ଧ୍ରରେ ଅଛନ୍ତି ସେମାନେ, ଯେହେତୁ ସେଇ ଜାଗାରେ ମଧ୍ୟ ତେଲୁଗୁ ଭାଷାର କିଛି ପ୍ରଭାବ ଯେଉଁଟାକି ଆମର ଦକ୍ଷିଣ ଭାରତୀୟ ବା ସରି ଯେଉଁଟା ଦକ୍ଷିଣ ଓଡ଼ିଶାର କିଛି ଭାଷାରେ ପ୍ରଚଳିତ ଅଛି ବୋଲି ଆମେ କହିପାରିବା। ସେମାନଙ୍କର ଚାଲିଚଳନ ହେଲା, ସଂସ୍କୃତି, ଭାଷା ଇତ୍ୟାଦି ଓଡ଼ିଆ ଭାଷାଭାଷୀକୁ ବହୁ ପରିମାଣରେ ପ୍ରଭାବିତ କରୁଛି ବୋଲି କୁହାଯାଇଛି। ନିହାତି ଭାବରେ ଯେହେତୁ ସୀମାନ୍ତ ବା ଯେଉଁ ପାଖାପାଖି ଅଞ୍ଚଳରେ ଅଛନ୍ତି, ଦୁଇ ଗୋଟି ଭାଷା ଯେତେବେଳେ ସମ୍ମିଶ୍ରଣ ହେବ, ସେ ଜାଗାରେ କିଛି ନା କିଛି ତେଲୁଗୁ ଭାଷା ଓ ଓଡ଼ିଆ ଭାଷାର ସମ୍ମିଶ୍ରଣ ହୋଇ ଅଲଗା ଭାଷା କିଛି ଯେଉଁଟା ସୃଷ୍ଟି କରିପାରିବ। ତାପରେ ଏହା ସହିତ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ହେଲା, ଯେଉଁ କାକିନଡ଼ା ହେଲା, ବିଜୟନଗରମ ହେଲା, ଇଚ୍ଛାପୁରମ ହେଲା, ହାଇଦ୍ରାବାଦ, ସୋମପେଟା, ବିଜୟୱାଡ଼ା ପ୍ରଭୃତି ପ୍ରସିଦ୍ଧ ସହର ଗୁଡ଼ିକରେ ସହିତ ଦକ୍ଷିଣ ଓଡ଼ିଶାର ପ୍ରତ୍ୟକ୍ଷ ଯୋଗାଯୋଗ ବା ରହିଥିବାରୁ ତେଲୁଗୁ ଭାଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅବ୍ୟାହତ ରହିଛି। ତୁରନ୍ତ ଏହି ସବୁ କାରଣ ଯୋଗୁଁ ଦକ୍ଷିଣ ଯେଉଁଟାକି ଓଡ଼ିଶା ଭାଷା ସ୍ୱତନ୍ତ୍ର ରୂପରେ ବିକଶିତ ହୋଇଛି ବୋଲି ଆମେ ଯେଉଁଟା କହିପାରିବା ନିହାତି ଭାବରେ। ତାପରେ ଯେଉଁଟା ଅଛି ଧ୍ୱନିଗତ ବୈଶିଷ୍ଟ୍ୟ ଆମେ ଦେଖିବା ବା ଧ୍ୱନିଗତ ବୈଶିଷ୍ଟ୍ୟ କ'ଣ ଅଛି ସେ ବିଷୟରେ ଆମେ ଜାଣିପାରିବା। ଦେଖନ୍ତୁ, କେତେକ ବୈଦେଶିକ ଯେଉଁ ବ୍ୟଞ୍ଜନାତ୍ମକ ଶବ୍ଦ ତେଲୁଗୁ ଉଚ୍ଚାରଣ ଯେଉଁ ସଂସ୍ପର୍ଶରେ ଉକାରାନ୍ତ ହୋଇଥାଏ। ଦେଖ, ଯେଉଁଟା ଆଲପିନ୍ ଅଛି ଆଲପିନୁ ହେବ, ବସ୍ ଅଛି ବାସୁ, ହେଡ଼୍ ଅଛି ହେଡ଼ୁ, ରବ୍ ଅଛି ରଫୁ, କରାଟ ଅଛି କାରାଟୁ। ଏହିପରି ଭାବରେ ଯେଉଁଟା ଅଛି ଗ୍ୟାସ୍ ଘେସୁ, ଗେଟ୍ ଗେଟୁ, ପିଅନ ପିଉନୁ, କଲେଜ ଯେଉଁ କାଲେଜୁ, ଅଫିସ ଯେଉଁ ଆଫିସୁ, ତାପରେ ଟେବୁଲ ଟେବୁଲୁ, ଯେଉଁ ପେନ୍ ଅଛି ପେନୁନ୍, ତାପରେ ଟାଇମ୍ ଅଛି ଟାଇମ୍, ତାପରେ ଗେଟ୍ ଅଛି ଯେଉଁଟା ଅଛି ଦେଖ ଗେଟ୍ ଅଛି ଗେଟୁ, ତାପରେ ସ୍କୁଲ ଅଛି ସ୍କୁଲ। ଏହିପରି ଭାବରେ ଯେଉଁଟାକି ଆମେ ଯେଉଁଟାକି ଯେଉଁ ତାଙ୍କ ଭାଷାରେ ଆମେ ପାଇପାରିବା। ତାପରେ ଖରେ ଅଛି ଦେଖନ୍ତୁ ବା ନିହାତି ଭାବରେ ଯେଉଁଟା ଅଛି ଇଂରାଜୀ ଭାଷାର ବ୍ୟଞ୍ଜନାତ୍ମକ ସନ୍ଧିଯୁକ୍ତ ଶବ୍ଦରେ ଡିକୁ ଗୁରୁତ୍ୱ ଦେଇ ଉଚ୍ଚାରଣ ବା କରାଯାଏ। ଲଜ୍ ଅଛି ଯେଉଁଟା ଲାଡ଼ଚ ବା ଲଡ଼ଚ ଅଛି, ତାପରେ ବେଜ୍ ଅଛି ବେଡ଼ଜ ହେବ, ତାପରେ ଡର ପ୍ରୟୋଗ ହେଇଛି ଦେଖନ୍ତୁ ଡିର। ତାପରେ ବ୍ରଜେଡ଼ ଅଛି ବାଜେଡ଼ ଅଛି, ତାପରେ ଯେଉଁଟା ଜଜ୍ ଅଛି ଜଡ଼ଜ ଅଛି, ତାପରେ ଯେଉଁ ଜଜମେଣ୍ଟ ଅଛି ଜଜମେଣ୍ଟ ଅଛି, ତାପରେ ବ୍ରିଜ୍ ଅଛି ବ୍ରିଡନ୍ସ ଅଛି, ବ୍ରିଡନ୍ସ ଅଛି। ଏହିପରି ଭାବରେ ଯେଉଁଟାକି କେତେ ଗୁଡ଼ିକ ଆମେ ଯେଉଁଟାକି ଆମେ ଜାଣିପାରିବା। ଯଦି ଦେଖନ୍ତୁ ଏପଟେ ତେଲୁଗୁ ଧ୍ୱନିର ପ୍ରତିକ୍ରିୟା ପ୍ରଭାବରେ ଆ ଧ୍ୱନିର ଅପେକ୍ଷାକୃତ ଅଧିକ ଯେ ପଶ୍ଚାତବର୍ତ୍ତୀ ହୋଇ ଉଚ୍ଚାରିତ ହୋଇଥାଏ, ଯଥା ଗାଁ ହେଲା ଗୌରା, ଜାଣି ଜଣି, ଦୟା ଦୟ। ଏହିପରି ଭାବରେ ଆମେ ଯେଉଁଟାକି ଆମେ ଯେଉଁଠି ଜାଣିପାରିବା। ତାପରେ ଏହିପରି ଭାବରେ ଯେଉଁଟା ପ୍ରୟୋଗ ଗୁଡ଼ାକ ହେଇଛି ଯେଉଁଟାକି ଆମେ ଦେଖିପାରିବା। ତାପରେ ଅଛି ରୂପ ରଚନା, ଯେଉଁଟା ଅଛି ରୂପ ରଚନାର ପ୍ରତିକ୍ରିୟା ବୈଶିଷ୍ଟ୍ୟ କ'ଣ ଅଛି ଦେଖିବା। ଦେଖନ୍ତୁ, ତେବେ ଦକ୍ଷିଣ ଓଡ଼ିଆ କଥିତ ଭାଷା ଯେଉଁଟା ତୃତୀୟ ପୁରୁଷ ବାଚକ ଯେଉଁ ମାନାର୍ଥକ ସର୍ବନାମ ତାଙ୍କେ ର ବହୁଳ ବ୍ୟବହାର ବା ପ୍ରୟୋଗ ଅଛି। ସେହିପରି ଏହାକୁ ସାଦୃଶ୍ୟ ନିକଟବର୍ତ୍ତୀ ତୃତୀୟ ପୁରୁଷ ଯେଉଁ ନିର୍ଦ୍ଦେଶକ ୟାଙ୍କେ ପଦର ମଧ୍ୟରେ ବ୍ୟବହାର ହୁଏ ବୋଲି କୁହାଯାଇଛି। ତାପରେ ଦେଖ ଏପଟେ ଦେଇଛି ଦେଖ ସର୍ବନାମର ଧ୍ରୁପଦୀବାଦୀ ଯେଉଁଟା କେତେକ ଶବ୍ଦ ଗୁଡ଼ିକ ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଛି। ଏଠାରେ, ଏଠାରେ, ଏଥିରୁ, ଏହିରୁ, ସେଥିରୁ, ତେହିରୁ। ତାପରେ ଏଟା ଅଛି ଏଇଟା, ସେଟା ଅଛି ସେଇଟା, କାହିଁକି ଅଛି କେଣେ ଅଛି। ଏହିପରି ଭାବରେ ଯଦି ଆମେ ଯେଉଁଟାକି ଆମେ ଦକ୍ଷିଣ ଭାରତୀୟ ଭାଷା ଗୁଡ଼ିକ ଆମେ ଦେଖିପାରିବା। ତାପରେ ଏପଟେ ଦେଖନ୍ତୁ ବା ନିହାତି ଭାବରେ ଦେଇଛି ଦକ୍ଷିଣାଞ୍ଚଳର ଯେଉଁଠି ଓଡ଼ିଆ ଭାଷାର ବାକ୍ୟ ନୀତି ଏକ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ ହେଉଛି ବର୍ତ୍ତମାନ ଭବିଷ୍ୟତ କାଳରେ ସମାପିକା କ୍ରିୟା ପରିବର୍ତ୍ତେ କ୍ରିୟାର ବିଶେଷ୍ୟ ଯେଉଁ ବିଶେଷ୍ୟର ସମ୍ବନ୍ଧ କାରକ ପ୍ରୟୋଗ ହୋଇଥାଏ, ଯଥା କାମ ସେ କରିବା, ଏ କାମ ସେ କରିବା ଅଛି, ଏ ଭାତ ସେ ଖାଇବ, ଏ ଭାତ ଖାଇବା, ତାପରେ ସେଇ କଟକ ଯାଉଛି, ସେ କଟକ ଯିବା। ଏହିପରି ଭାବରେ ଆମେ ଅନେକ କିଛି ଯେଉଁଟାକି ଆମେ ଦେଖିପାରିବା ତା ବା ସେଇ ବିଷୟରେ। ତାପରେ ଯେଉଁଟା ଅଛି ଆମେ ଯେଉଁଟାକି ଜାଣିପାରିବା କିଛି ଏପଟେ ଦେଖନ୍ତୁ ଯେଉଁଟା ଅଛି ଆମର ବା ଏଟାରେ ଦେଇଛି ଦେଖନ୍ତୁ, ଇଟାଲା ହେଲା ଇଟିଅଲା ଫୁଲ, ତାପରେ ଇସ୍ତିପେଡ଼ି ହେଲା ଇସ୍ତିପେଡ଼ି ବାକ୍ସ, ତାପରେ ଇଞ୍ଚପଟା ହେଲା ସ୍କେଲ୍, ଉଆ ହେଲା ଅରୁଆ, ଉକୁତିଆ ହେଲା ବା ଛିଡ଼େଇବା, ତାପରେ ଉପୁରାଣ ହେଲା କୋଡ଼ଣା, ଉଦିବତୀ ହେଲା ଧୂପତି, ତାପରେ ଉଦିକାଠି ହେଲା ଧୂପକାଠି। ଏହିପରି ଭାବରେ ଅନେକ ଭାଷା ଅଛି ଯାହାକୁ ଆମେ ପରିବର୍ତ୍ତନ କିଛି ନା କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି ବୋଲି ଆମେ ଯେଉଁଠି ଜାଣିଥାଉ। ତାପରେ ଯେଉଁଟା ଅଛି ଆମେ ଯେଉଁଠି ଜାଣିପାରିବା ଆମେ ଉତ୍ତରାଞ୍ଚଳ ଉପଭାଷା କ'ଣ ସେଇଟା ଟିକେ ଆମେ ଆଲୋଚନା କରିଦେବା ବା ନିହାତି ଭାବରେ ଦେଖନ୍ତୁ ଯଦି ଦେଖ ଯେଉଁଟା ଅଛି ଉତ୍ତରାଞ୍ଚଳୀୟ ଯଦି ଆମେ ଦେଖିବା ଉପଭାଷା ଅଛି ବା ନିହାତି ଭାବରେ ଉତ୍ତରାଞ୍ଚଳ ଓଡ଼ିଆ ଭାଷା କ୍ଷେତ୍ରରେ ଯଦି ଦେଖିବା, ଯଦି ଆମେ ଉତ୍ତରାଞ୍ଚଳ ଓଡ଼ିଆ ଭାଷା କ୍ଷେତ୍ରରେ ଉତ୍ତରରେ ବାଲେଶ୍ୱର, ମୟୂରଭଞ୍ଜ, ମେଦିନୀପୁର, ସଣେଇକେଲା, ଖରସୁଆ ଅଞ୍ଚଳକୁ ଆମେ ଉତ୍ତରାଞ୍ଚଳ ଉପଭାଷା ବୋଲି ଆମେ କହିପାରିବା ନା। ତାପରେ ଯେଉଁଟା ବର୍ତ୍ତମାନ କେବଳ ବାଲେଶ୍ୱର, ମୟୂରଭଞ୍ଜ ଓଡ଼ିଶା ପ୍ରଦେଶରେ ଯେଉଁଟା ଅଛନ୍ତି। ତାପରେ ମେଦିନୀପୁର ପଶ୍ଚିମବଙ୍ଗରେ, ଷଢ଼େଇକଲା ଓ ଖରସୁଆ ଯେଉଁ ଝାଡ଼ଖଣ୍ଡ ପ୍ରଦେଶରେ ଅନ୍ତର୍ଭୁକ୍ତ ଅଛନ୍ତି। ମାତ୍ର ଏକଦା ଓଡ଼ିଶା ଠାରୁ ଯେଉଁଟା ଅଛି ଓଡ଼ିଶା ଯେଉଁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିବାବେଳେ ଏସବୁ ଅଞ୍ଚଳ ଓଡ଼ିଶାର ଅଂଶ ବା ଥିଲା ବୋଲି କୁହାଯାଇଛି। ବା ତଥାପି ଏସବୁ ଅଞ୍ଚଳ ଅଧିକାଂଶ ଓଡ଼ିଆ ଭାଷା କଥିତ ହେବାର ଯେଉଁଠି ଲକ୍ଷ୍ୟ କରାଯାଇଛି ନିହାତି ଭାବରେ। ତାପରେ ଆମେ ଦେଖିବା ଯେଉଁଟା ଅଛି, ଦେଖନ୍ତୁ, ଯେଉଁଟା ଅଛି ଆମର ଯେଉଁ ଆମର ଓଡ଼ିଶା ଉତ୍ତରାଞ୍ଚଳ କହିଲେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ବୁଝାଯିବ ନିହାତି ଭାବରେ। ଉତ୍ତରାଞ୍ଚଳ କହିଲେ କେବଳ ଓଡ଼ିଶାର ଦୁଇ ଗୋଟି ଜିଲ୍ଲା ଆସିବ, ସେଇଟା ହେବ ବାଲେଶ୍ୱର ଆଉ ଗୋଟେ ହେବ ମୟୂରଭଞ୍ଜ, ଯେଉଁଟା ମନେ ରଖିଥିବ ହେଲା। ତାପରେ ବାଲେଶ୍ୱରର ଓଡ଼ିଆ ଭାଷା ବଙ୍ଗଳା ଯେଉଁ ସଂସ୍ପର୍ଶରେ ଆସିବା ଯେଉଁ ଆସି ବହୁଳ ଭାବରେ ପ୍ରଭାବିତ ହୋଇଛି ନିହାତି ଭାବରେ। ଯେହେତୁ ଆମର ଯଦି ଦେଖିବା ବାଲେଶ୍ୱରର ଯେଉଁଟା ପଡ଼ୋଶୀ ବା ଯେଉଁଟାକି ବା ସୀମାନ୍ତରେ କ'ଣ ଅଛି ବା ଯେଉଁ ବର୍ଡ଼ରରେ ଅଛି କ'ଣ ଆମର ଯେଉଁ ପଶ୍ଚିମବଙ୍ଗ ଅଛି, ଯେହେତୁ ବଙ୍ଗଳା ଭାଷା ସେପଟେ ଯେଉଁ ପ୍ରଚଳିତ ହୁଏ, ସେଇ ଭାଷା କ'ଣ ବାଲେଶ୍ୱରରେ ଓଡ଼ିଆ ଭାଷା ବଙ୍ଗଳାର ବା ଯେଉଁ ପଶ୍ଚାରେ ଆସି ବହୁଳ ଭାବରେ ପ୍ରଭାବିତ ଯେଉଁଟା ବାଲେଶ୍ୱର ହୋଇଛି ବୋଲି କୁହାଯାଇଛି। ସେହିପରି ଭାବରେ ମୟୂରଭଞ୍ଜ ଭାଷା ଉଭୟ ବଙ୍ଗଳା ଓ ହିନ୍ଦୀ ଭାଷାର ସଂସ୍ପର୍ଶରେ ଆସି ପ୍ରଭାବିତ ହେଉଛି ବୋଲି କୁହାଯାଇଛି। ତେଣୁ ଉତ୍ତରରେ ଯଦି ଦେଖିବା ବାଲେଶ୍ୱର ମୟୂରଭଞ୍ଜ ଯେଉଁଟା ଉତ୍ତରାଞ୍ଚଳ ଓଡ଼ିଆ ଭାଷା କ୍ଷେତ୍ରରେ ହେଲେ ହିଁ ଉଭୟ କିଛିଟା ଭିନ୍ନତା ପରିଲକ୍ଷିତ ହୋଇଛି ବୋଲି କହିପାରିବା ନିହାତି ଭାବରେ। ଯେଉଁଟା ସୀମାନ୍ତରେ ଯେଉଁ ଭାଷା ପ୍ରଚଳିତ, ଓଡ଼ିଆ ଭାଷା ବଙ୍ଗଳା ଭାଷାର ମିଶ୍ରଣରେ ବା କିଛି ଅନ୍ୟ ଭାଷା କିଛି ବା ସୃଷ୍ଟି ହେଉଛି, କିଛି ନା କିଛି ଓଡ଼ିଆ ଭାଷାର ଯେଉଁଟା ଭିନ୍ନତା ପରିଲକ୍ଷିତ ହୋଇଥାଏ ବୋଲି ଆମେ କହିଦେଇପାରିବା। ତାପରେ ନିମ୍ନରେ ଯେଉଁଟା ଅଛି ଉତ୍ତରରେ ବାଲେଶ୍ୱର ଓ ଯେଉଁ ମୟୂରଭଞ୍ଜ ଭାଷା ବୈଶିଷ୍ଟ୍ୟ ପୃଥକ ଭାବରେ ଆମେ ଆଲୋଚନା ଯେଉଁଟାକି ଦେଖିବା। ଦେଖନ୍ତୁ, ଭାଷାର ଯେଉଁଟାକି ଧ୍ୱନିଗତ ବୈଶିଷ୍ଟ୍ୟ ଅଛି। ଦେଖନ୍ତୁ ତ ଯେଉଁଟା ଦେଇଛି ଦେଖ, ଓକିଲ ହେଲା, ଓକିଲ ହେଲା, ଓକିଲ, ଓଜନ ଭୟନ, ଓଠ ଓଠ, ଓଳିଆ ଓଲିଆ, କୁଡ଼ି କୁଡ଼ି, ଗୋରୁ ଯେଉଁ ଗୁରୁ ବା ଗୋଟେ ଗୋଟେ ଗୋଟେ, ପୋଇ ପୋଇ, କୋଡ଼ିଏ କୋଡ଼ିଏ, ଗୋଡ଼ ଗୁଡ଼, ପୋଖରୀ ପୋଖରୀ, ପୋଥି ପୋଥି ପୋଥି, ତାପରେ ଚୋର ଚୁର, ଖୋଜ ଖୁଜ, ଏହିପରି ଭାବରେ ଆମେ ଅନେକ କିଛି ଆମେ ଯେଉଁଟାକି ଦେଖିପାରିବା। ତାପରେ ଦେଖନ୍ତୁ ଏପଟେ ଅଛି, ଦେଖନ୍ତୁ ବା ନିହାତି ଭାବରେ ଯେଉଁଟା ଦେଖନ୍ତୁ ଲ ସ୍ଥାନରେ ନର ବ୍ୟବହାର ହୁଏ, ଲଟା ନଟା, ଲବଙ୍ଗ ଲବଙ୍ଗ, ଲବଙ୍ଗ ନବଙ୍ଗ, ତାପରେ ଗନି ଗଲି, ଗଲି ଗନି, ଯେଉଁ ଲୁଣ ଲୁଣ, ଯେଉଁ ଲଙ୍ଗଳ ନଙ୍ଗଳ, ଯେଉଁ ଲଙ୍ଗଳ ଲୋ ଲଙ୍ଗଳ ହେଇଛି। ତାପରେ ଲଗ୍ନ ଯେଉଁ ଲଗ୍ନ ନଗ୍ନ, ଲାଜ ନାଜ, କଳି କନି, ତ ଲଣ୍ଡା ଯେଉଁ ଲଣ୍ଡା ଯେଉଁଟା ଇଏ ଲଣ୍ଡା ଯେଉଁ ଲଡ଼ା ଲଣ୍ଡା ଯେଉଁ ଲଣ୍ଟା, ତାପରେ ଲୁଗା ଯେଉଁ ନୁଗା, ଲେଖା ଲେଖା, ଲଗାଣ ଲଗାଣ, ଲାଗିବା ନାଗିବା, ଲଙ୍କା ଲଙ୍କା, ତାପରେ ଲାଉ ନାଉ। ଏହିପରି ଭାବରେ ଆମେ ଯେଉଁଟାକି ଭାଷା ଗୁଡ଼ାକ ଆମେ ଦେଖିବାକୁ ପାଇଥାଉ। ଯେଉଁଟା ଅଛି ଆମେ କହିଦେଇପାରିବା ଯେଉଁଟାକି ଆମ ଉତ୍ତରାଞ୍ଚଳ, ଯେଉଁଟାକି ଉତ୍ତରାଞ୍ଚଳ ଓଡ଼ିଆ ଭାଷା ଯାହାକୁ ଉପଭାଷା ବୋଲି ଆମେ ଯେଉଁଟା କହିଦେଇପାରିବା ନିହାତି ଭାବରେ। ତାପରେ ଯେଉଁଟା ଅଛି ଏହିପରି ଭାବରେ ଯେଉଁଟାକି ଆମେ ଗୁଡ଼ିକ ଅଛି ଅନେକ ଯେଉଁଟା ଧ୍ୱନିଗତି ବୈଶିଷ୍ଟ୍ୟ ଯେଉଁଟା ଦେଖିବାକୁ ମିଳିଥାଏ ବା ସେଗୁଡ଼ିକ ଦେଖନ୍ତୁ ଏପଟେ ବି ଦେଇଛି, ଟିକେ ଦେଖିଦେବା। ଦେଖନ୍ତୁ ଏପଟେ ଅଛି କି କ'ଣ,